ଭୂପିନ୍ଦର ସିଂ ୟୁଟର୍ନ ନେଉଛନ୍ତି, କଂଗ୍ରେସ ମୁହାଁ ହେଉଛନ୍ତି କି ଭୂପିନ୍ଦର? ଏକଦା କଂଗ୍ରେସରେ ରହି ବିରୋଧୀ ଦଳ ନେତା ଥିବା ଭୂପିନ୍ଦର ସିଂ 2014 ନିର୍ବାଚନ ପୂର୍ବରୁ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ। ଏବେ ପୁଣି ଭୂପିନ୍ଦର କଂଗ୍ରେସ ଆଡ଼କୁ ମନ ବଳାଉଥିବା ଚର୍ଚ୍ଚା ହେଲାଣି। ଆଜି ଏହି କ୍ରମରେ ମୁହଁ ଖୋଲିଛନ୍ତି ଭୂପିନ୍ଦର। ସେ କହିଛନ୍ତି, ମୋ ପାଇଁ ଲୋକ ହିଁ ଶ୍ରେଷ୍ଠ, ଦଳ ନୁହେଁ। ତେଣୁ ମୋର ଭବିଷ୍ୟତ କ'ଣ ହେବ ତାହା ଲୋକେ ନିଷ୍ପତ୍ତି ନେବେ। ଲୋକେ ମୋତେ କହୁଛନ୍ତି ଆପଣ ଆମ ନେତା, ଆପଣ ଯେଉଁ ସିମ୍ବଲରେ ଛିଡ଼ା ହେବେ ଆମେ ଆପଣଙ୍କ ସହିତ ରହିବୁ। କଂଗ୍ରେସର ଭବିଷ୍ୟତ ଦେଶରେ ଏବଂ ରାଜ୍ୟରେ ବଢ଼ୁଛି। ରାଜ୍ୟରେ ବିଜେଡି ଯଦି ଠିକ୍ ଭାବେ ମୁଖ୍ୟ ବିରୋଧୀ ଦଳର ଭୂମିକା ନ ନେବ ତେବେ ଆହୁରି ଆଗକୁ ବଢ଼ିବ କଂଗ୍ରେସ। ରାଜ୍ୟରେ ଲୋକେ ଅନୁଭବ କରୁଛନ୍ତି ଯେ ବିଜେଡି ଏବଂ ବିଜେପି ଭିତରେ କିଛି ପ୍ରଭେଦ ନାହିଁ, ତେଣୁ ଲୋକେ କଂଗ୍ରେସ କଥା ଚିନ୍ତା କଲେଣି। ବିରୋଧୀ ଦଳ ଭାବେ ବିଜେଡି ଠିକ୍ ଭାବେ ପ୍ରସଙ୍ଗ ଉତ୍ଥାପନ କରୁନଥିବାରୁ ତାର ଫାଇଦା ନେଉଛି କଂଗ୍ରେସ। ଲୋକେ ବିଜେଡି ଠାରୁ ଦୂରେଇ ନାହାନ୍ତି, କିନ୍ତୁ ଲୋକେ ବିରୋଧୀ ଦଳ ଠାରୁ ଯାହା ଆଶା କରୁଛନ୍ତି ତାହା ବିଜେଡି ଠାରୁ ପାଉନାହାନ୍ତି। 2024 ନିର୍ବାଚନ ପରଠାରୁ ଆଜି ପର୍ଯ୍ୟନ୍ତ ସଂସଦରେ ଆମ ଷ୍ଟାଣ୍ଡ କ୍ଲିୟର ହୋଇପାରିନାହିଁ। ୟାକୁ ଦଳର ନେତା ଗମ୍ଭୀରତାର ସହିତ ନେବା ଦରକାର ବୋଲି ଭୂପିନ୍ଦର କହିଛନ୍ତି।
ଏଟାକୁ ସ୍ୱୀକାର କରିବାକୁ ପଡ଼ିବ ଯେ ନ୍ୟାଚୁରାଲି କଂଗ୍ରେସର ଫ୍ୟୁଚର ନ୍ୟାସନାଲ ସିନେରିଓରେ ଗ୍ରାଫ ବହୁତ ଆଗକୁ ବଢ଼ିଛି। ଓଡ଼ିଶାରେ ବି ଯେହେତୁ ବିଜେଡି ଯଦି ଭୂମିକା ଠିକ୍ ଭାବରେ ନ ନେଇପାରେ, ବିରୋଧୀ ଦଳର ଭୂମିକା ଯଦି ନ ନେବ, ଆଉ ଯେଉଁଟା ଲୋକେ ଅନୁଭବ କରୁଛନ୍ତି ଯେ ବିଜେଡି ଆଉ ବିଜେପି ଭିତରେ କୌଣସି ପ୍ରଭେଦ ନାହିଁ, ସେଇଥିପାଇଁ ଓଡ଼ିଶାରେ ମଧ୍ୟ ଟିକେ ଲୋକ ଭାବିଲେଣି, ଯାହା ଲୋକଙ୍କ ଭିତରୁ ଶୁଣିବା କଥା ଯେ ଯେତେ ଆଶା କରିଥିଲୁ ଆମେ ନୂଆ ସରକାର ଗୋଟେ ଆସିଲେ ଆମେ ପାଇବୁ ବୋଲି, ସେଥିରେ ମଧ୍ୟ ଲୋକ ସମ୍ପୂର୍ଣ୍ଣ ଭାବରେ ସେଇଟା ଫିଲ୍ କରିପାରୁନାହାନ୍ତି। ଲୋକ ଏକ୍ସପେକ୍ଟ କରୁଛନ୍ତି ବିଜେଡି ମୁଖ୍ୟ ବିରୋଧୀ ଦଳ ଆକାରରେ ମୁଖ୍ୟ ବିରୋଧୀ ଦଳର ଭୂମିକା ନେଉ, ସେଇଟା ଲୋକ ଏକ୍ସପେକ୍ଟ କରୁଛନ୍ତି।
ସେ ଜାଗାରେ କଂଗ୍ରେସ ଏବେ ନେଇଯାଉଛି।
ସେଇଟା ଯଦି ବିଜେଡି ନ ନେବ ତାହେଲେ କଂଗ୍ରେସ ଆଡଭାଣ୍ଟେଜ ନେଉଛି। ନାଇଁ, ମୁଁ ମୋ ଲୋକଙ୍କ ସାଙ୍ଗରେ ସବୁବେଳେ ଅଛି, ଲୋକଙ୍କର ସାଙ୍ଗରେ ମୁଁ ସବୁବେଳେ ଅଛି। ଏଇଟା ମୋର ନେଚର। ମୋ ପାଇଁ ଲୋକ ହେଲେ ସବୁଠୁ ଶ୍ରେଷ୍ଠ, ଦଳ ନୁହେଁ। ଲୋକେ କହୁଛନ୍ତି ଆପଣ ଯାହା ହେଲେ ବି, ଆମେ ଯୋଉଠି ଥିଲେ ବି ଆପଣ ଆମର ନେତା, ଆପଣ ଯେତେବେଳେ ଯାହା ନିଷ୍ପତ୍ତି ନେବେ, ଯୋଉ ସିମ୍ବଲରେ ଛିଡ଼ା ହେବେ, ଆମେ ଆପଣ ସାଙ୍ଗରେ ଅଛୁ।
ଲକ୍ଷ୍ମୀଧର ମହାପାତ୍ର ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ଲକ୍ଷ୍ମୀଧର, ଇଏ ପୁରା କଥାକୁ ଆପଣ କେମିତି ଦେଖୁଛନ୍ତି? କଂଗ୍ରେସ ମୁହାଁ ହେଉଛନ୍ତି କି ଭୂପିନ୍ଦର, ଏକଥାକୁ ଭାବିବାରେ ଆଉ କୌଣସି ବହୁତ ଗୁଡ଼େ ଗୁଡ଼େ କ୍ଲାରିଟି ରହିଛି ଯେଉଁ ପ୍ରକାର ଭୂପିନ୍ଦର କଥା ରଖୁଛନ୍ତି, ତେଣୁ ଇଏ ସନ୍ଦେହ ବା ଇଏ ଚର୍ଚ୍ଚା ହେବା ସ୍ୱାଭାବିକ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି ଆମେ ବିଜେଡିର କାର୍ଯ୍ୟକ୍ରମ ଦେଖିବା ତାହେଲେ ଦୀର୍ଘ ଦିନ ଧରିକିରି ନିର୍ବାଚନ ପରେ ପରେ ଆପଣ ଦେଖିବେ ଭୂପିନ୍ଦର ବିଜେଡିର ବିଭିନ୍ନ କାର୍ଯ୍ୟକ୍ରମରୁ ଦୂରେଇକି ରହିଛନ୍ତି ବା କୌଣସି କାର୍ଯ୍ୟକ୍ରମ ତାଙ୍କୁ ଦେଖିବାକୁ ମିଳୁନାହିଁ। ବରଂ ଯେଉଁଭଳି ଭାବରେ ଦଳ ଯୋଉ ବୈଠକ ହଉଛି ବରିଷ୍ଠ ନେତାମାନଙ୍କର, ସେ ବୈଠକର ବିରୋଧରେ ଯୋଉ ବୈଠକ ସବୁ ହଉଛି ସେ ବୈଠକରେ ସେ ଯୋଗ ଦଉଛନ୍ତି। ତ ନିଶ୍ଚିତ ଭାବେ ଯଦି କୋଉଠି ନା କୋଉଠି ଗୋଟିଏ ଅସନ୍ତୋଷ ତାଙ୍କ ଭିତରେ ରହିଛି, ଏଇଟା ବାରି ହଉଛି ଏବଂ ସିଏ ଆଉ ଗୋଟିଏ ଘର ଖୋଜୁଛନ୍ତି, ଏକଥା ସ୍ପଷ୍ଟ ଅନୁମେୟ ହଉଛି। ଏବଂ ଯେହେତୁ ସିଏ କଂଗ୍ରେସରୁ ଆସିଥିଲେ, ଜଣେ କଂଗ୍ରେସର ମଧ୍ୟ ଗୋଟେ ପୁରୁଖା ନେତା, ସିଏ ଦୀର୍ଘ ଦିନ ଧରି କଂଗ୍ରେସରେ କାମ କରିଥିଲେ, ବିରୋଧୀ ଦଳ ନେତା ରହିଥିଲେ, ତେଣୁ ସେଇ ଦୃଷ୍ଟିକୋଣରୁ ସେ ଏବେ ଯେତେବେଳେ ଦେଖୁଛନ୍ତି ଯେ ବର୍ତ୍ତମାନ କିଛି ଠିକଠାକ ନାହିଁ ବିଜେଡିରେ, ସେ ସମୟରେ ସିଏ ମଧ୍ୟ ଚିନ୍ତା କରୁଛନ୍ତି। ଏକଥା ଆମେ କହିପାରିବା କଂଗ୍ରେସ ଆଡେ ଭୂପିନ୍ଦର ମୁହାଉଛନ୍ତି, ଏକ ପ୍ରକାର ଗୋଟେ ସ୍ଥିର ନିଶ୍ଚିତ, ଯୋଉଥିପାଇଁ ସିଏ କହୁଛନ୍ତି ଯେ ମୋ ପାଇଁ ପାର୍ଟି ବଡ ନୁହଁ, ମୁଁ ମୋ ପାଇଁ ଲୋକ ଶ୍ରେଷ୍ଠ, ମୁଁ ଯୋଉଠି ରହିବି ସେଠି ଲୋକଙ୍କ ପାଇଁ କାମ କରିବି। ତେଣୁ ଏ
ବିଲକୁଲ ଲକ୍ଷ୍ମୀଧର, ଯାହା ଆପଣ କହୁଛନ୍ତି କି ଅନ୍ୟାନ୍ୟ କାର୍ଯ୍ୟକ୍ରମରୁ ତ ଦୂରେଇକି ବି ରହୁଛନ୍ତି। ଏବଂ ଲକ୍ଷ୍ମୀଧର ମହାପାତ୍ର ରହିଥିଲେ ମୋ ସହଯୋଗୀ, ଅଧିକ ଆଲୋଚନା କରୁଥିଲେ ଆମ ସହିତ ଖବରକୁ ନେଇକି।